ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ 68 ବର୍ଷ ଭିତରେ ବନ୍ଧୁଗଣ, 14 କୋଟି ଲୋକଙ୍କର ବ୍ୟାଙ୍କ ଖାତା ଖୋଲିଥିଲା। ଗରିବ ଲୋକର ସାହସ ହୁଏ ନାହିଁ, ରିକ୍ସାବାଲା, ଠେଲାବାଲା, ଦୈନିକ ମଜୁରିଆ ବ୍ୟାଙ୍କ ଦରବାଜା ପହଞ୍ଚି ପାରେନି, କାରଣ ପକେଟରେ କାନିରେ ଟଙ୍କା ନାହିଁ, କଣଟା ଡିପୋଜିଟ କରିବେ ଯେ କଣଟା ରଖିବ। ବନ୍ଧୁଗଣ, ମୋଦି ନିଷ୍ପତ୍ତି କଲେ ଏ ଦଲାଲ ମାନଙ୍କର ଭୂମିକାକୁ ବନ୍ଦ କରିବା ପାଇଁ ପଡିବ। ତାର ପ୍ରଥମ କାମ ଗରିବ ଲୋକମାନଙ୍କର ବ୍ୟାଙ୍କ ଖାତା ଖୋଲାଯିବ। ଲୋକମାନେ ପରିହାସ କଲେ। 15 ଅଗଷ୍ଟରେ ମୋଦି ଘୋଷଣା କଲେ ଲାଲକିଲ୍ଲାର ପ୍ରାଚୀରରୁ ଯେ ଆଗାମୀ ଜାନୁଆରୀ 26 ପର୍ଯ୍ୟନ୍ତ ଭାରତ ବର୍ଷରେ ଯୋଉ ବନ୍ଧୁମାନଙ୍କର, ଯୋଉ ଗରିବ ଖଟିଖିଆ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ, ବିନା ପଇସାରେ ଖୋଲାଯିବ। ବନ୍ଧୁଗଣ, 68 ବର୍ଷରେ 14 କୋଟି ବ୍ୟାଙ୍କ ଆକାଉଣ୍ଟ, 8 ମାସ ଭିତରେ 15 କୋଟି ନୂଆ ବ୍ୟାଙ୍କ ଆକାଉଣ୍ଟ। ମୋଦି କହିଥିଲେ ଗରିବ ଲୋକ ବିନା ପଇସାରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ବନ୍ଧୁଗଣ, ଏ ଦେଶର ଗରିବ ଖଟିଖିଆ ମଳିମୁଣ୍ଡିଆ ମାନଙ୍କୁ ନତମସ୍ତକ ହେଇ ପ୍ରଣାମ କରିବା ପାଇଁ ପଡିବ। 15,000 କୋଟି ଟଙ୍କା ଗରିବ ଲୋକମାନେ ବ୍ୟାଙ୍କରେ ଡିପୋଜିଟ କଲେ।